ଜୟ ଶ୍ରୀ ସୂର୍ଯ୍ୟନାରାୟଣ। ଏ ଜାତିର ଭାବାବେଗକୁ ସ୍ପଷ୍ଟ କରିଛି ତାର ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାର ଉତ୍ତରଣ ଜୀବନକୁ ଯେଉଁଭଳି ଭାବରେ ଈଶ୍ୱରାଭିମୁଖୀ କରାଏ, ଗୋଟେ ଜାତିର ସାମଗ୍ରିକ ଚେତନାକୁ ମଧ୍ୟ ଅନୁରୂପ ଭାବରେ ପ୍ରଭାବିତ କରି ବିଭୁ ମନସ୍କ କରିଥାଏ। ଓଡ଼ିଆ ଜାତି ତାର ଅସ୍ମିତା ବୋଧକୁ ନେଇ ଯେତେବେଳେ ବିଶେଷ ଭାବରେ ଗୌରବାନ୍ୱିତ ହୋଇଛି, ସେତେବେଳେ ଅର୍କକ୍ଷେତ୍ର ତାର ମାନସପଟରେ ଉଦ୍ଭାସିତ ହୋଇଛି ଏବଂ ଅର୍କକ୍ଷେତ୍ର ଅନ୍ତରାଳରେ ରହିଥିବା ସେଇ ଐତିହାସିକତା, ସେଇ ପୌରାଣିକ ପ୍ରସଙ୍ଗ, ତାର ବିଜ୍ଞାନ ସମ୍ବଳିତ ତଥ୍ୟ ଏବଂ ତତ୍ତ୍ୱ, ସାମାଜିକ ପୃଷ୍ଠଭୂମି ଏବଂ ତା ସହିତ ତାର ସଂସ୍କୃତି, ଯାହା ତାର ସାହିତ୍ୟ, ତାର ଚିତ୍ରକଳା ଏବଂ ତାର ନୃତ୍ୟ ସଙ୍ଗୀତ ଭିତରେ ପ୍ରତିଭାତ ହୋଇଛି। ଏ ଅର୍କକ୍ଷେତ୍ର ପରିକ୍ରମା ଅନ୍ତର୍ଗତ ଆଉ ଏକ ବିଶେଷ ଅଧ୍ୟାୟରେ ଆମେ ଆଜି ବରେଣ୍ୟ ଆଲୋଚକମାନଙ୍କୁ ପାଇଛୁ। ଆଲୋଚକମାନଙ୍କ ସହିତ ଆପଣମାନଙ୍କୁ ପରିଚିତ କରିବା ପୂର୍ବରୁ ଆମେ ଶାମ୍ବ ଯେଉଁଭଳି ଭାବରେ କୁଷ୍ଠ ବ୍ୟାଧିଗ୍ରସ୍ତ ହୋଇ ଏହି ପୀଠକୁ ଆସି, ଅର୍କକ୍ଷେତ୍ରକୁ ଆସି ସାପ ମୋଚନ ତାଙ୍କର ହୋଇଥିଲା ଏବଂ ସେ ନିରାମୟ ଜୀବନ ଲାଭ କରିଥିଲେ ଏବଂ ସୂର୍ଯ୍ୟ ଉପାସନାର ଗୁରୁତ୍ୱ ରହିଥିଲା, ସେହି ପ୍ରସଙ୍ଗକୁ ନେଇ ଆଜିର ଏ ଆଲୋଚନା। ବରେଣ୍ୟ ଆଲୋଚକ ଭାବେ ଆମ ସହିତ ଅବଧୂତ ସନ୍ଥ ଆଦିତ୍ୟ ମହାରାଜଙ୍କର ଉପସ୍ଥିତି ରହିଛି ଏବଂ ଆମ ସହିତ ମାନନୀୟ ସଂସ୍କୃତି ଗବେଷକ ଆଭାସ ମହାନ୍ତିଙ୍କର ଉପସ୍ଥିତି ରହିଛି। ଆମେ ସ୍ୱାଗତ କରୁଛୁ। ପ୍ରଥମେ ଆମେ ଅବଧୂତ ସନ୍ଥଙ୍କ ଠାରୁ, ଆଦିତ୍ୟ ମହାରାଜଙ୍କ ଠାରୁ ଆମେ ପ୍ରଥମେ ଜାଣିବୁ ଯେ କିଭଳି ଭାବରେ ଅର୍କକ୍ଷେତ୍ର ସୂର୍ଯ୍ୟ ଉପାସନାକୁ ନେଇ ଦ୍ୱାରକାରୁ ଟାଣି ଆଣିଛି ଏବଂ ଦ୍ୱାରକାରୁ ଆକର୍ଷିତ କରିଛି ସେଇ ଅଭିଶପ୍ତ ଶାମ୍ବଙ୍କୁ।
ଶାମ୍ବ ଯେତେବେଳେ ଏଠାରେ ପହଞ୍ଚିଲେ, ଏ ସ୍ଥାନୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରିଥିଲେ, ସେ ନିଷ୍ଫଳ ହୋଇଥିଲେ। ତା ପଛରେ ଶାକଲ୍ୟ ଦ୍ୱୀପରୁ ବ୍ରାହ୍ମଣମାନେ ଆସି ଏ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ କରିଥିଲେ। ତା ଭିତରେ ଏକ ଗୂଢ଼ ରହସ୍ୟ ଲୁଚି ରହିଛି। ସିଏ ହେଉଛି, ଇଏ ଭାରତୀୟ ବ୍ରାହ୍ମଣ ସମାଜ ସେତେବେଳେ ଗ୍ରହ ଚଳନ ବିଷୟରେ ବିଶେଷ ଜ୍ଞାନ ନଥିଲା। ନକ୍ଷତ୍ର ଗ୍ରହ ଉପରେ ସେତେ ପାଣ୍ଡିତ୍ୟ ନଥିଲା। ତେଣୁ ସେମାନେ ଗ୍ରହ ନକ୍ଷତ୍ର ସହିତ ସୂର୍ଯ୍ୟଙ୍କର ଶକ୍ତି ମିଳନ କରି ପୂଜା ଆରାଧନା କରିଥିଲେ। ସୂର୍ଯ୍ୟଙ୍କର ଥିଲା ଦ୍ୱାଦଶ ଶକ୍ତି, ଯାହାକି ତାପିନୀ, ଧୂମା, ମାରିଚି, ଜ୍ୱାଳିନୀ, ଶୁକଜାଳିନୀ, ସୁଧମା, ଭୋଗଦା, ବିଶ୍ୱା, ବୋଧିନୀ, ଶନିରୋଧିନୀ, ଧରଣୀ, କ୍ଷମା। ଏ ଦ୍ୱାଦଶ ଶକ୍ତି ସହିତ ଦ୍ୱାଦଶ ଆଦିତ୍ୟଙ୍କର ମିଳନ କରାଇ ଏଇ ଯେଉଁ ନକ୍ଷତ୍ର ପୁଞ୍ଜ ଅଛନ୍ତି, ସେ ନକ୍ଷତ୍ର 27 ନକ୍ଷତ୍ରରେ ପୂଜା ପାଠ କରିଥିଲେ। ତାର ସୁଫଳ ସେମାନେ ପାଇଥିଲେ ଏବଂ ସେଇ ଅଞ୍ଚଳର ପରିବେଶ ଥିଲା ମୈତ୍ରାକ୍ଷବନ। ମୈତ୍ରାକ୍ଷବନରେ ଅଶେଷ ଔଷଧୀୟ ବୃକ୍ଷ ଥିଲା। ସେଇ ବୃକ୍ଷର କେଉଁ ନକ୍ଷତ୍ରରେ, କେଉଁ ବାରରେ କେଉଁ ଗଛର ଉପାଦାନ ଆଣି ତାକୁ ସେବନ କଲେ ମଣିଷ ପକ୍ଷରେ ତା ଆରୋଗ୍ୟ ଲାଭ ହେବ, ତା ଶାସ୍ତ୍ରରେ ମଧ୍ୟ ଲେଖା ଅଛି। ତେଣୁ ତାହା ହିଁ ସେମାନଙ୍କର ମୁଖ୍ୟ ଉପାଦାନ ଥିଲା, ଯାହାକୁ କି ଭାରତର ବ୍ରାହ୍ମଣ ସମାଜ ସେ ବିଦ୍ୟା ଜାଣିପାରିନଥିଲେ। କେଉଁ ସମୟରେ, କେଉଁ ନକ୍ଷତ୍ରରେ କେଉଁ ଗଛର କେଉଁ ଗୁଣ ବଢ଼େ ଏବଂ ସେଇ ଗୁଣର ଯୁକ୍ତ ଚେର ବା ମୂଳି ଆଣିବା ଆବଶ୍ୟକତା ସେ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି।
ବିଶେଷ ଭାବରେ ଦ୍ୱାପର ଯୁଗର ଏକ ଚର୍ଚ୍ଚିତ ପ୍ରସଙ୍ଗ ହୋଇ ରହିଛି ଏବଂ ଏବେ ମଧ୍ୟ ଏ କଥା ଆମେ ଶୁଣୁ ଏବଂ ଆଦିତ୍ୟ କ୍ଷେତ୍ରକୁ, ଏ ଅର୍କକ୍ଷେତ୍ରକୁ ଆସିବାର ଭକ୍ତମାନଙ୍କର ଏହା ମଧ୍ୟ ଏକ ପ୍ରମୁଖ କାରଣ। ଏବଂ କେବଳ ସୌରମାନଙ୍କର ଯାତ୍ରା ହୁଏ ନାହିଁ ଏ ଅର୍କକ୍ଷେତ୍ରକୁ, ଶୈବମାନେ, ଶାକ୍ତମାନେ ଏବଂ ଗାଣପତ୍ୟମାନେ, ସକଳ ସମ୍ପ୍ରଦାୟର ପ୍ରତିଭୂମାନେ ଏଇ ଅର୍କକ୍ଷେତ୍ରକୁ ଆସି ସୂର୍ଯ୍ୟଦେବଙ୍କର ପ୍ରଣାମ କରିଛନ୍ତି। ଆମେ ଫେରିବା ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ, ଗବେଷକ, ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ କୃଷ୍ଣଙ୍କର ପୁତ୍ର ଯେତେବେଳେ ଅଭିଶପ୍ତ ହେଉଛନ୍ତି, କିଭଳି ଭାବରେ ଏ ଅର୍କକ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ସେ ଅବଗତ ହୋଇଛନ୍ତି, ଯାହା ତାଙ୍କୁ ଟାଣି ଆଣିଛି।
କୃଷ୍ଣଙ୍କର ପୁତ୍ର ଶାମ୍ବ ବହୁତ ସୁନ୍ଦର ଥିଲେ। ଦ୍ୱାରକାକୁ ଆସିଛନ୍ତି ନାରଦ ବୁଲିବା ପାଇଁ, କୃଷ୍ଣଙ୍କୁ ସାକ୍ଷାତ କରିବା ପାଇଁ। ଅନ୍ୟ ପୁତ୍ରମାନେ ପ୍ରଦ୍ୟୁମ୍ନ ଫଦ୍ୟୁମ୍ନ ସବୁ ତାଙ୍କୁ ବହୁତ ସମ୍ମାନ ଦେଲେ, କୃଷ୍ଣ ଦେଲେ। କିନ୍ତୁ ଶାମ୍ବ ଏତେ ଗର୍ବୀ ଥିଲେ, ତାଙ୍କର ସହଚରୀ ସଖାମାନଙ୍କ ସାଙ୍ଗରେ ଖେଳିଲେ, ଭ୍ରୂକ୍ଷେପ କଲେ ନାହିଁ। କହିଲେ ମୋତେ ସିଏ ଆଉ କିଛି ମାନେ ସମ୍ମାନ ଦେଉନାହିଁ, ସିଏ ଗୋଟେ ମତଗର୍ବୀ ହେଲାଣି, ବହୁତ ସୁନ୍ଦର। ତେଣୁ ମନ ଭିତରେ ନାରଦଙ୍କର ଗୋଟେ ଭାବନା ରହିଲା, ତାଙ୍କୁ ଗୋଟେ ଜାଗାରେ ଗୋଟେ ଦିଆଯିବ, ପନିସମେଣ୍ଟ ଦିଆଯିବ। କିଛି ଦିନ ପରେ ଗଲା, ତାକୁ ବହୁତ ଆଭର୍ତ୍ତନ ଦେଲେ ନାରଦଙ୍କୁ। ତାପରେ ସେ ଆସିଛନ୍ତି। ସେତେବେଳେ ରମ୍ୟକ ଉପବନ ଭିତରେ ପାହାଡ଼ ଉପରେ କୃଷ୍ଣ ତାଙ୍କର କ୍ରୀଡ଼ା କରୁଛନ୍ତି, ଜଳକ୍ରୀଡ଼ା। ଏସମୟ ନାରଦ ଶାମ୍ବକୁ କହିଦେଲେ, ତମ ବାପା ଡାକୁଛନ୍ତି। ନାରଦ ଯେତେବେଳେ କହିଲେ, ବିଶ୍ୱାସ କରିଦେଲେ ଶାମ୍ବ। ଯେତେବେଳେ ନାରଦ କହୁଛନ୍ତି ବ୍ରହ୍ମର୍ଷି, ନିଶ୍ଚୟ ସତ୍ୟ ଏଇଟା। ସେ ତାଙ୍କରି କଥାରେ ପଳେଇଲେ। ଯିବା ଭିତରେ କୃଷ୍ଣ ଯେମିତି ଶାମ୍ବ ସେମିତି ଦେଖିବାକୁ, ତାଙ୍କର ପାଟବେନ୍ସିମାନେ ଏମାନେ ୟାକୁ ଚିହ୍ନି ପାରିଲେ ନାହିଁ। ତେଣୁ ସେଇ ସମୟରେ କୃଷ୍ଣଙ୍କୁ ଦେଖି ଦେଖେଇଦେଲେ। ଏଣୁ କୃଷ୍ଣ ସେଠି ରାଗିଯାଇ ତାଙ୍କୁ ଅଭିଶାପ ଦେଲେ। ଏ ହେଲା ମୁଖ୍ୟ ପୁରାଣରେ ଯେଉଁଟା ବର୍ଣ୍ଣନା ହେଇଛି ଶାମ୍ବ ପୁରାଣରେ। କିନ୍ତୁ ଶାମ୍ବକୁ ମୁକ୍ତ କରିବାର ବିଷୟ ମାନ ନାରଦକୁ ବି କହିଥିଲେ, କୃଷ୍ଣ ବି ତାଙ୍କୁ କହିଲେ, ନା ଏଠି ଆଉ କେହି ନାହାନ୍ତି, ତୁମେ ଯାଅ ଶାକଦ୍ୱୀପରୁ ସୌରହୋତ୍ରୀ ଭୋଜକ ବ୍ରାହ୍ମଣ, ମଗ ବ୍ରାହ୍ମଣ ଆଣ, ସେମାନେ ନିଶ୍ଚୟ ତୁମର ସୂର୍ଯ୍ୟ ଉପାସନା କରିବେ। ସେ ତ ଗୋଟେ ମଣି ବିଗ୍ରହ ମିଳିଲା, ତାକୁ ପୂଜା କଲେ। ଆରୋଗ୍ୟ କରିବା ପାଇଁ ସେ ବ୍ରାହ୍ମଣମାନ ତାଙ୍କମାନଙ୍କୁ ବି ଦାନ ଦେଇଥିଲେ। ସେମାନେ ହେଲେ ସୌରହୋତ୍ରୀ ଭୋଜକ ଗ୍ରହ ବିପ୍ର। ସେମାନେ କିଏ ହେଲେ? ଯାହାକୁ ଶାମ୍ବ ପୁରାଣ କହେ, ମାର୍କଣ୍ଡ ମାଣ୍ଡବ ଗର୍ଗ ପରାଶରସ୍ତଥା ଭୃଗୁ ସନାତନ ଅଙ୍ଗିରା ଜହ୍ନ ଶାକଦୀପ୍ୟ ଷ୍ଟକମୁନି ତଦାତ୍ମଜ ମହାତେଜ ପ୍ରତ୍ୟୟ ଗ୍ରହଚାଳନମ ଅନିତ ଦେବଦେବନ ଗରୁଡ଼େନ ମହାତ୍ମନା ବରାହ ସୋମ ଈଶାନ ଶାନ୍ତିଶ୍ରୁ କ୍ରୋଧ ଧନଞ୍ଜୟ ଧନୁର୍ବସୁନ୍ଧରଶ୍ଚୈବ୍ୟ ଇତ୍ୟଷ୍ଟି ଗ୍ରହ ବ୍ରାହ୍ମଣ। ଶାମ୍ବ ପୁରାଣ କହିଲେ ଏଇ ଯେଉଁ ଲୋକମାନଙ୍କୁ ଆଣିଲେ, ସେ ଶାକଦ୍ୱୀପରୁ ଆଣିଲେ, କାହା ଉପରେ ନା ଗରୁଡ଼ ଉପରେ। ଆମେ ଯଦି କହିବା ଗରୁଡ଼ କ'ଣ 8ଟି ପରିବାରକୁ ଧରିକି ଆସିପାରିବ ଉଡ଼ିକିରି? ତାହେଲେ ଗରୁଡ଼ କିଏ ହେଇଥିବ? ବାବା ଯେଉଁ କଥା ବର୍ଣ୍ଣନା କରୁଥିଲେ ସେ ବାଣିଜ୍ୟ, ତାହେଲେ ଗରୁଡ଼ ଭଳିଆ ଗୋଟେ ମୁହଁଟି ଲାଗିବ, ହଂସ ରହିବ, ସେମିତି ସମୁଦ୍ର ଭିତରେ ଆସୁଥିଲେ ସେ ହେଇପାରେ। କିନ୍ତୁ ଏଇଟା ବର୍ଣ୍ଣନା କରି ଶାମ୍ବ ପୁରାଣରେ ବର୍ଣ୍ଣନା କରିଛି, ସେମାନଙ୍କୁ ଆଣି ପୂଜା କଲେ ଏବଂ ସେମାନଙ୍କୁ ଦାନ ଦେଲେ। ସିଏ ଯେଉଁ ବ୍ରାହ୍ମଣମାନେ ଆସିଲେ ତାଙ୍କର 18ଟି ପରିବାର ହେଲା। 18ଟି ପରିବାର ଭିତରେ ସେମାନେ 7ଟି ଗ୍ରୁପରେ ବିଭକ୍ତ ହେଇଯାଇଥିଲେ। ସେମାନଙ୍କୁ ସପ୍ତ ଅର୍କ କୁହାଯାଉଥିଲା। ତେଣୁ ସପ୍ତ ଅର୍କରୁ ଗୋଟିଏ ଅର୍କ ରହୁଥିବାରୁ ଜାଗାର ନାଁ ହେଉଛି କୋଣାର୍କ। ଅନେକ ମତ ଦେଇଥାନ୍ତି।
କଥା ଥିଲା ଏ କୋଣାର୍କ କିଭଳି ଭାବରେ ଆକର୍ଷିତ କରିଛି ଦ୍ୱାରକାର ସେଇ କୃଷ୍ଣଙ୍କର ସନ୍ତାନ ଶାମ୍ବଙ୍କୁ, ଏବଂ ଶାମ୍ବ ଆସି ଏଠାରେ ସାପମୁକ୍ତ ହୋଇଛନ୍ତି। କ'ଣ କହିବେ?
ଦେଖିଏ, ସାପମୁକ୍ତ ହେବା ମୁଖ୍ୟ କାରଣର ଏ ଜାଗା କ'ଣ ଥିଲା, ଯାହାକୁ ସନ୍ଥ ମହାଶୟ କହିଲେ ଯେ 7ଟି ଲବଣ ଯେଉଁ ସମୁଦ୍ରର ଯେଉଁ ଲବଣ ଅଂଶରେ ଶରୀର ଭେଦ ହୋଇ ଯେଉଁ ଗ୍ୟାସ୍ ଆସି ଶରୀର ଭିତରେ ଭେଦ କରେ, ଗୋଟେ ଆଣ୍ଟିସେପ୍ଟିକ୍ ଫର୍ମେସନ୍ କରେ, ଚର୍ମ ରୋଗ ଏ ରୋଗ ନିର୍ବାରିତ ହୁଏ। ବସ୍ତୁତଃ ଯେତେ ଗୁଡ଼ିଏ ସୂର୍ଯ୍ୟ ମନ୍ଦିର ଦେଖିବେ ଭାରତବର୍ଷ ଦେଖନ୍ତୁ, ସବୁ ନଦୀ କୂଳରେ ଏବଂ ସମୁଦ୍ର କୂଳରେ ବାଲୁକା ଶଯ୍ୟା ସାଇଡ଼ରେ ହେଇଥିବ। ତାକୁ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ ରଶ୍ମି ପଡ଼େ, ସେତେବେଳେ ସେ ହେଉଛି ଅଧିକ ପାଟଳ ରଶ୍ମିରେ ବିଚ୍ଛୁରିତ ହୋଇ ଭିଟାମିନ୍ ଡି ଅଧିକ ପ୍ରସ୍ତୁତ ହୁଏ, ଶରୀର ଭିତରେ ଭେଦ କରେ, ଯାହାକୁ ଆମେ କହିବା ସୂର୍ଯ୍ୟ ଉଦୟର 7ଟା ଭିତରେ ଏଇଟା ସୌରସ୍ନାନ କୁହାଯାଏ।
ଆପଣ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ପ୍ରାଚୀନ ଗ୍ରୀକ୍ ଆଉ ଇଜିପ୍ଟରେ ଆପଣ ଦେଖିବେ ସୂର୍ଯ୍ୟ ସୌର ସ୍ନାନାଗାର ରହିଛି, ହେଲିଓପଲିସ୍ ରହିଛି, ହେଲିଓଥେରାପି ରହିଛି। ହେରୋଡୋଟସ୍ ତାକୁ ଉଦ୍ଭାବନ କରିଥିଲେ, ମାନେ ଡିସ୍କଭର କରିଥିଲେ ହେଲିଓପରି ଥେରାପି। ହେଲିଓ ମିନ୍ସ ସୂର୍ଯ୍ୟ ଥେରାପି, ପଛରେ ଆପୋଲୋ ଗ୍ରୀକ୍ରେ ହେଇଛି ସୂର୍ଯ୍ୟଙ୍କ ନାଁ। ତେଣୁ ଇଏ ଯେମିତି ଅଲମ୍ପିଆ ଗେମ୍ ହେଉଥିଲା, ସୌର ସ୍ନାନ କଲେ ଆଲାଉଡ଼ ହେଉଥିଲା ଖେଳାଳିମାନଙ୍କ ପାଇଁ। ସେ ଯେଉଁ ପ୍ରାଚୀନ ପଦ୍ଧତି ଥିଲା, ଆମେ ଖାଲି କହିବାନି ଆମେ ଖାଲି କରୁଥିଲେ। ଇଜିପ୍ଟରେ 2500 ବିସିରେ ସୂର୍ଯ୍ୟ ଆମେନରାକୁ ପୂଜା କରାଯାଉଛି। ଆପଣ ଦେଖିବେ ବେଜିଂରେ 16 ସେଞ୍ଚୁରୀରେ ସୂର୍ଯ୍ୟ ମନ୍ଦିର ଅଛି। ଆପଣ ଦେଖିବେ ମେକ୍ସିକୋରେ ଅଛି, ଇନକା ଫିଲୋସଫି ଆପଣ ଦେଖିପାରିବେ ପେରୁରେ। ଏ ଯେଉଁ ପ୍ରାଚୀନ କାଳରେ ସୂର୍ଯ୍ୟ ଉପାସନାର ପଦ୍ଧତି ବି ଥିଲା ନେଚର ଭିତରେ। ଆମର କୋଣାର୍କ ଗୋଟିଏ ବଡ଼ ମନ୍ଦିର ଯେତେବେଳେ ତିଆରି ହେଲା, ଏ ଗୋଟେ ବିଶିଷ୍ଟ ଗବେଷଣା କେନ୍ଦ୍ରର ଆଧାର ପାଲଟି ଯାଇଥିଲା। ତେଣୁ ଶାସ୍ତ୍ର କୁହାଯାଏ temple architecture was an industry, it was an university, it was court. ଯଦି ଗାଁରେ କିଏ ଚୋରି କରିବ ତାହେଲେ ଭଗବାନଙ୍କ ପାଖକୁ ଚାଲ, ସବୁ ଘରରୁ ଗୋଟେ ଗୋଟେ ଲୋକ ଯିବେ, ପ୍ରସାଦ ଧର, ଯିଏ ନ ଧରିଲା ସିଏ ବି ଚୋର ହେଲା। ତେଣୁ ଏଠି ଗୋଟିଏ ଗନ୍ତାଘରର ଜ୍ଞାନର ଗୋଟେ ୟୁନିଭର୍ସିଟିଆଲ ଫର୍ମ ଥିଲା। ତେଣୁ ଏ ଜାଗାରେ ଆରୋଗ୍ୟର ଭିତ୍ତିକ ଭିତ୍ତିଭୂମି ଥିଲା, ମୈତ୍ରେୟ ବନ କୁହାଯାଉଥିଲା, ମିତ୍ର ବନ ଆୟୁର୍ବେଦିକ ଟ୍ରିଟମେଣ୍ଟ ଭିତ୍ତିକ ସୌର ଚିକିତ୍ସାର ପଦ୍ଧତି ଥିଲା। ତେଣୁ କୃଷ୍ଣଙ୍କର ପୁତ୍ର ଶ୍ୟାମ୍ବରୁ ମୁକ୍ତି ଲାଭ କରିଥିଲେ, ସୂର୍ଯ୍ୟ ଆରାଧନା କରିଥିଲେ, ମଣିବିଗ୍ରହ ପାଇଥିଲେ। ତେଣୁ ଏ ବିଷୟ ସବୁ ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି, ଭବିଷ୍ୟ ପୁରାଣରେ।
ଯାହା ଆପଣ କହୁଥିଲେ ଶ୍ରୀଯୁକ୍ତ ମହାନ୍ତି, ଆମେ ବୁଝିବା। ପୁଣି ଆଦିତ୍ୟ ମହାରାଜ ଆମ ସହିତ ରହିଛନ୍ତି। ଆମେ ମହାରାଜ ଦେଖୁ ଯେ ବୈଦିକ କାଳରେ, ବୈଦିକ ଯୁଗରୁ ସୂର୍ଯ୍ୟ ଉପାସନାର ପରମ୍ପରା ରହିଛି ଏବଂ ଋଗ୍ବେଦରେ ସୂର୍ଯ୍ୟଙ୍କୁ ଉପାସନା କରିବାର ଯେଉଁ ବିଶେଷ ବାର୍ତ୍ତା ରହିଛି ତାହା ମଧ୍ୟ ପ୍ରମାଣିତ କରେ, ତାହା ପ୍ରମାଣ ଦିଏ ଯେ କିଭଳି ଭାବରେ କେଉଁ ଅନାଦି କାଳରୁ, କେଉଁ ବୈଦିକ ଯୁଗରୁ, ସୃଷ୍ଟିର ପ୍ରାରମ୍ଭରୁ ଆମେ ସୂର୍ଯ୍ୟଙ୍କୁ ଉପାସନା କରୁଛେ। ତେବେ ପ୍ରଥମେ ଯେତେବେଳେ ପ୍ରକୃତିକୁ ଉପାସନା କରିବାର ପରମ୍ପରାକୁ ନେଇ ଆମେ ମୂର୍ତ୍ତି ତତ୍ତ୍ୱରେ ବିଶ୍ୱାସ କଲେ ଏବଂ ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତିକୁ ଆମେ ଗଠନ କଲେ, ତା ପୂର୍ବରୁ ପ୍ରକୃତିର ଉପାସନା ଯେଉଁ ଥିଲା ସେ ପ୍ରକୃତି ଉପାସନା ଅନ୍ତର୍ଗତ ସୂର୍ଯ୍ୟ ଉପାସନା ବିଶେଷ ଭାବରେ ଗୁରୁତ୍ୱ ଲଭିଛି ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତିରେ। କ'ଣ କହିବେ?
ସାଧନା ମାର୍ଗରେ ସୂର୍ଯ୍ୟ ଆମକୁ ଯେମିତି ଅମୃତ ତୁଲ୍ୟ ଜୀବନଧାରା ଦେଇଥାନ୍ତି, ବେଦ ମଧ୍ୟ ଆମକୁ ସେଇଭଳି ଭାବରେ ଅମୃତର ଧାରା ପ୍ରଦାନ କରି ଚାଲିଛି, ଯାହାକି କେବେ ସରିବନି। ବେଦର ଯେଉଁ ଅମୃତ ଧାରା ସରିବ ନାହିଁ କି ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅମୃତ ଧାରା, ଯେଉଁ ଆଲୋକର ଯେଉଁ ରଶ୍ମିର ଧାରା କେବେ ସରିବ ନାହିଁ। ଯଦି ସରିବ, ବହୁ ବର୍ଷ ପଛକେ ଲାଗିଯାଇପାରେ, ସୂର୍ଯ୍ୟ ପଛେ ଅସ୍ତ ହିଁ ଯାଇପାରନ୍ତି, କିନ୍ତୁ ବେଦର ଯେଉଁ ତତ୍ତ୍ୱ ସେ କେବେ ସରିବ ନାହିଁ। ସୂର୍ଯ୍ୟଙ୍କୁ ଛାଡ଼ି କୌଣସି କାର୍ଯ୍ୟ ଆପଣ କେବେ କରିପାରିବେ ନାହିଁ। ଯଦି ସୂର୍ଯ୍ୟକୁ ଛାଡ଼ି ଆପଣ କରନ୍ତି, ଯେମିତି ହେଲେ କୌଣସି ଆଲୋକର ଆବଶ୍ୟକତା ଅଛି। ଆଲୋକର ଉତ୍ସ ହେଉଛନ୍ତି ସୂର୍ଯ୍ୟ। ଆପଣ ଯେକୌଣସି ବାଟରେ ନା କାହିଁକି ସୂର୍ଯ୍ୟଙ୍କର ଉପସ୍ଥିତି ନେଇ ଏ ସୃଷ୍ଟି ରହିପାରିବ।
ଯେଉଁ ସୂର୍ଯ୍ୟ ଉପାସନାର କଥା ଆପଣ କହୁଥିଲେ, ଆଉ ବିଶେଷ ଭାବରେ ଆପଣ ଆଉ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ସୂଚିତ କରିବେ, ଯେଉଁମାନେ ଏଠାରେ ବେଶ ଆଗ୍ରହ ରଖି ଅର୍କକ୍ଷେତ୍ର ପରିକ୍ରମାର ଏ ଆଲୋଚନାରୁ ଅନେକ କିଛି ସେମାନେ ଆହରଣ କରୁଛନ୍ତି, ସେମାନଙ୍କୁ ଆପଣ ସୂଚିତ କରିବେ ସୂର୍ଯ୍ୟ ଉପାସନାର ପ୍ରକ୍ରିୟାଟି କିଭଳି?
ଆମର ଭାଗବତ ଗୀତାରେ ଷଷ୍ଠ ଅଧ୍ୟାୟରେ ଲେଖା ଅଛି ଧ୍ୟାନ ଯୋଗ। ସେ ଧ୍ୟାନ ଯୋଗରେ ଲେଖା ଅଛି କିଭଳି ଆପଣ ଧ୍ୟାନ କରିବେ ସୂର୍ଯ୍ୟଙ୍କୁ। ଧ୍ୟାନ ଯୋଗ ତ ଲେଖା ଅଛି, ସେଇ ମାଧ୍ୟମରେ ସୂର୍ଯ୍ୟଙ୍କୁ କିଭଳି କଲେ ଆପଣଙ୍କ ଶରୀର ନିରୋଗ ହୋଇପାରିବ। ସମକାୟ ଶିରଗ୍ରୀବାଂ ଧାରୟନ୍ତି ଚଳଂ ଶ୍ରିୟଂ ସମ୍ପର୍କୀ ନାସିକା ସ୍ୱୟଂ ଦିଶାନ। ତେଣୁ ତୁମେ ସିଧା ହେଇକି ବସିବ ଏବଂ ନାସାକୁ ଦୃଷ୍ଟି ଦେଇକି ବସିବ। ଆସନ ଉଚ୍ଚା ହୋଇନଥିବ କି ନିଚା ହୋଇନଥିବ ଏବଂ ସୂର୍ଯ୍ୟ ଉଦୟ ସମୟରେ ଏବଂ ଅସ୍ତ ସମୟରେ ବସିବ, ଯାହାକି ସୂର୍ଯ୍ୟଙ୍କ ଠାରୁ ଖେରୁଥିବା ଅତି ବାଇଗଣୀ ରଶ୍ମି ସେତେବେଳେ ନଥିବ ଏବଂ ଶରୀରକୁ ସୁହାଇଲା ଭଳି ରଶ୍ମି ସେତେବେଳେ ଥାଏ ସୂର୍ଯ୍ୟ ଅସ୍ତ ସମୟରେ ଏବଂ ଉଦୟ ସମୟରେ। ଏବଂ ସେତେବେଳେ ପରିବେଶ ଶାନ୍ତ ଥାଏ। ତେଣୁ ପରିବେଶ ସହିତ ଏବଂ ସୂର୍ଯ୍ୟଙ୍କର ରଶ୍ମି ଏବଂ ନିଜର ଧ୍ୟାନ ଶକ୍ତି ଯଦି ଆପଣ କରିପାରିବେ ଏବଂ ତା ସହିତ ଯୋଗର ଆବଶ୍ୟକତା ଅଛି। କିଛି ସମୟ ଆପଣ ଧ୍ୟାନ କରିସାରିଲା ପରେ ଶରୀରରେ ପୀଡ଼ା ଦେଖାଦେଇଥାଏ, ତେଣୁ ଆସନର କିଛି ଆବଶ୍ୟକତା ମଧ୍ୟ ଅଛି। ସେହି ସକାଶେ ଯୋଗ ଲାଗି ଆସନ ଯୋଗାସନ କହିଛନ୍ତି। କିନ୍ତୁ ଆସନ ଯେ ଧ୍ୟାନ ପାଇଁ ପ୍ରଯୁଜ୍ୟ ବା ଯୋଗ ପାଇଁ ପ୍ରଯୁଜ୍ୟ ଏଇଥି ସକାଶେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରି ଯଦି ସୂର୍ଯ୍ୟ ସ୍ନାନ ବା ଆମର ସୂର୍ଯ୍ୟ ସ୍ନାନ କରିବେ ଧ୍ୟାନ ମାଧ୍ୟମରେ, ଆପଣ ନିରୋଗ ହୋଇପାରିବେ। କିନ୍ତୁ ପ୍ରାତଃ ସୂର୍ଯ୍ୟ ସ୍ନାନଟା ସମସ୍ତଙ୍କଠାରୁ ସର୍ବଶ୍ରେଷ୍ଠ। କିନ୍ତୁ ଅସ୍ତ ସମୟରେ ପରିବେଶ ସେତେ ନିର୍ମଳ ନଥାଏ ଯେତିକି କି ପ୍ରାତଃ ସମୟରେ ଥାଏ। ଇଏ ହେଉଛି ଗୁରୁବାକ୍ୟ, ଗୁରୁବାଣୀ ଆଉ ଭାଗବତ ଗୀତାରେ ମଧ୍ୟ ଲେଖାଯାଇଛି।
ଆମେ ଦେଖୁ ଯେ ବିଶେଷ ଭାବରେ ଏହି ସୌର ସ୍ନାନ ଶରୀରକୁ ଯେଉଁଭଳି ଭାବରେ ନିର୍ମଳ ଏବଂ ଶୁଚିତାରେ ପରିପୂର୍ଣ୍ଣ କରେ ଏବଂ ପବିତ୍ରତା ମନ ଭିତରେ ଆଣେ ଏବଂ ତାହା ମଧ୍ୟ ସୂର୍ଯ୍ୟଙ୍କ ରଶ୍ମିରୁ ଏକ ପ୍ରକାର ଶକ୍ତି ସଞ୍ଚାରିତ ହୁଏ ଏବଂ ସେହି ଶକ୍ତି ସଞ୍ଚାର ହେବା ଦ୍ୱାରା ଜୀବନ ପୁଣି କ୍ରିୟାଶୀଳ ହୁଏ, ସୁଷୁପ୍ତି ଅବସ୍ଥା ଚାଲିଯାଏ, ପୁଣି ଜାଗରଣ ସ୍ଥିତିକୁ ବ୍ୟକ୍ତି ଚାଲିଆସେ। ସେଥିପାଇଁ ସୂର୍ଯ୍ୟ ପ୍ରଣାମର ବିଶେଷ ଗୁରୁତ୍ୱ ରହିଛି ଆମ ଧର୍ମଧାରଣାରେ। ଶ୍ରୀଯୁକ୍ତ ମହାନ୍ତି, ଆମେ ଦେଖୁ ଆମ ଧର୍ମଧାରଣାରେ ସୂର୍ଯ୍ୟ ଉପାସନାକୁ ସବୁବେଳେ ଗୁରୁତ୍ୱ ଦିଆହେଇଛି, ଯେଉଁଥିପାଇଁ କୌଣସି ମଙ୍ଗଳ ସୂଚକ କର୍ମ ଯଦି କରାଯାଏ, ସେ ଦେବ ଉପଚାରର କର୍ମ ହେଉ ଅଥବା ଗୃହ ପ୍ରବେଶ ପାଇଁ ହେଉ ବା ମୁଣ୍ଡନ କର୍ମ ସଂସ୍କାରଯୁକ୍ତ ହେଉ, ଯାଗ ଯଜ୍ଞ ହୋମ ଏବଂ ପ୍ରତିଷ୍ଠା, ଏସବୁ କର୍ମରେ ପ୍ରଥମେ ସୂର୍ଯ୍ୟଙ୍କୁ ଆବାହନ କରାଯାଏ। ଏବଂ କାହିଁକି ଆମ ଧର୍ମୀୟ ବ୍ୟବସ୍ଥା ଭିତରେ, ଆମ ଧର୍ମ ଧାରଣା ଭିତରେ ସୂର୍ଯ୍ୟଙ୍କୁ ଏତେ ପ୍ରାଧାନ୍ୟ ଦିଆଯାଇଛି ଏବଂ ସୂର୍ଯ୍ୟ ପୂଜାକୁ ଏତେ ଗୁରୁତ୍ୱ ଦିଆଯାଇଛି?
ସୂର୍ଯ୍ୟ ସକଳ ଶକ୍ତିର ଆଧାର କୁହାଯାଇଛି। ପଞ୍ଚଭୂତରେ ମହାଭୂତ ସୂର୍ଯ୍ୟ ହେଉଛନ୍ତି ବାୟୁତତ୍ତ୍ୱର ଅଧୀଶ୍ୱର, ଶିବ ହେଉଛନ୍ତି କ୍ଷିତତ୍ତ୍ୱର ଅଧୀଶ୍ୱର, ବିଷ୍ଣୁ ହେଉଛି ଆକାଶ ତତ୍ତ୍ୱର ଅଧୀଶ୍ୱର, ଜଳତତ୍ତ୍ୱର ଅଧୀଶ୍ୱର ଅଗ୍ନି ତେଜର। ଏମିତି ଯେଉଁ ପଞ୍ଚତତ୍ତ୍ୱରେ ସୂର୍ଯ୍ୟ ବାୟୁତତ୍ତ୍ୱ, ବାୟୁ ଭିତ୍ତିକ କାର୍ଯ୍ୟକ୍ରମ ଭିତରେ ଶରୀର, ବିନା ବାୟୁରେ ଶରୀର ନାହିଁ, ତାକୁ ପ୍ରାଣ କୁହାଯାଏ। ସୂର୍ଯ୍ୟଙ୍କୁ ବି ପ୍ରାଣ କୁହାଯାଏ। ତେଣୁ ସୂର୍ଯ୍ୟଙ୍କ ତାପ ଯୋଗୁଁ ବା ଭଗ, ଯାହାକୁ ଗାୟତ୍ରୀ ମନ୍ତ୍ରରେ ଭଗ ବା ତାପ, ଭର୍ଗୋ ଦେବସ୍ୟ ଧୀମହି, ଭଗ ଶବ୍ଦ ତାପକୁ ନିୟନ୍ତ୍ରଣ କରିବାର ଉପଚାରର ଭିତ୍ତିକ ସବିତା, ତାକୁ କୁହାଯାଏ ସୂର୍ଯ୍ୟଙ୍କୁ। ତେଣୁ ସୂର୍ଯ୍ୟ ଆରାଧନାର ମୁଖ୍ୟ ମନ୍ତ୍ର ସବିତା, ଯିଏ ହେଉଛି କ୍ରିଏସନ୍ କରେ, ଯେଉଁଠୁ ଆସେ। ତେଣୁ ସେହି ତତ୍ତ୍ୱ ଭିତ୍ତିକ ସୂର୍ଯ୍ୟର ଉପାସନାର କେନ୍ଦ୍ର ଭିତରେ ଇଏ ରହିଛି। ତେଣୁ ଏଠି ବଡ଼ ଗୋଟେ ଷ୍ଟ୍ରକ୍ଚର ଆସିଛି, ମାନେ ଏଠି ସବୁ ଜିନିଷ ରହିଛି। ତେଣୁ ସୂର୍ଯ୍ୟ ଉପାସନା, ଟ୍ରିଟମେଣ୍ଟ, ସୂର୍ଯ୍ୟ କେମିତି ପୂଜା କଲେ ଆମେ ଜାଣିବା ଆୟୁର୍ବେଦିକ ଭିତ୍ତିକ, ଯେମିତି ଚୂନ ଆଉ ହଳଦୀ ମିଶିଲେ ଲାଲ ରଙ୍ଗଟା ହୁଏ। ଆମେ ଶରୀରରେ ପ୍ରତିଦିନ ଖାଦ୍ୟ ଖାଉଛେ, କେତେ ପରିମାଣରେ ଖାଦ୍ୟ ଖାଉଛେ ଆମେ କ'ଣ ଜାଣୁଛେ? ତେଣୁ ମନ୍ତ୍ରଦ୍ରଷ୍ଟା ଋଷିମୁନି ବା ଯେଉଁମାନେ ଥିଲେ ଗୁରୁକୁଳ, କେତେ ଖାଇବେ, କେଉଁ ସମୟରେ କେମିତି ଖାଇବେ, ତାଙ୍କର ଗୋଟେ ସିଷ୍ଟମ୍ ଥିଲା। ଆମେ ବର୍ତ୍ତମାନ ଏନେ ସବୁ ତ କେମିକାଲ ହେଇଗଲାଣି ନା, ଖାଦ୍ୟରେ କ'ଣ ଆଉ ଠିକ୍ ରହୁଛି, ଶରୀର ଠିକ୍ ରହୁଛି? ଆମେ ମେଡ଼ିସିନ ଉପରେ ଡିପେଣ୍ଡ କରୁଛେ। ତେଣୁ ତତ୍କାଳୀନ ସମୟରେ ନ୍ୟାଚୁରାଲ ଫୁଡ଼୍ ଗ୍ରହଣ କରୁଥିଲେ, ଗୁରୁକୁଳ ବିଦ୍ୟାକୁ ଅନୁସରଣ କରୁଥିଲେ, ଆରୋଗ୍ୟ ଲାଭ ହେଉଥିଲେ, କ୍ଷେତ୍ର ଆସୁଥିଲେ, ଭ୍ରମଣ କରୁଥିଲେ। ଭ୍ରମଣ କଲେ ମାନସିକ ଖାଦ୍ୟଟା ବୃଦ୍ଧି ହୁଏ। ଶାରୀରିକ ଖାଦ୍ୟ ଖାଇଲେ ଶରୀର ଠିକ୍ ରହିବ ବୋଲି କିଏ କହିପାରିବ କି? କହିପାରିବେନି। ମାନସିକ ଖାଦ୍ୟ ନିହାତି ଆବଶ୍ୟକ। ତେଣୁ ମାନସିକର ଭିତ୍ତିକ କାର୍ଯ୍ୟକ୍ରମକୁ ପରିବେଶ ଠିକ୍ ରହିବା ଦରକାର। ଆଜି ପରିବେଶର ସେଭଳି ସନ୍ତୁଳିତ ହେଇଗଲାଣି, ସବୁ ପଲ୍ୟୁସନ୍ ହେଇଗଲାଣି, ସବୁ ବିଭିନ୍ନ ପ୍ରକାର କ୍ରିଟିଜିମ୍ ଆଇଲାଣି, କ୍ରିଟିକାଲ ଫର୍ମ ଆସିଲାଣି, ଇକୋଲୋଜିକାଲ ଅଲଗା ସିଷ୍ଟମ୍ ହେଇଗଲାଣି। ତେଣୁ ଇଏ ଜାଗା ଯେଉଁ ଥିଲା ପ୍ରାକୃତିକ ପରିବେଶ ଭିତ୍ତିକ ମିତ୍ର ବନ ବା ମୈତ୍ରୀୟ ବନ ବା ଥିଲା, ସେହି ହିସାବରେ କରିବା ଦରକାର।
ଯାହା ଆପଣ କହୁଥିଲେ ଯେ ବାସ୍ତବିକ ସୂର୍ଯ୍ୟଦେବଙ୍କର ଉପାସନା ଆମ ଜାତିର ଏକ ପରିଚୟ ହୋଇଛି, କେବଳ ଏ ଜାତିର ନୁହେଁ, ଆମ ସଂସ୍କୃତି, ଆମ ଧର୍ମଧାରଣା, ଆମ ବିଶ୍ୱାସ ବୋଧ ଭିତରେ ଆଦିତ୍ୟ ନାରାୟଣଙ୍କର ଗୁରୁତ୍ୱ ଏବଂ ପ୍ରଭାବ ସବୁ ସମୟରେ ପରିଦୃଷ୍ଟ ହୋଇଛି। ସେ ବୈଦିକ ଯୁଗରୁ ଏଯାବତ୍ ଆମ ପ୍ରକୃତିର ଉପାସନାର ଯେଉଁ ବାର୍ତ୍ତା ଆମେ ପାଇଛେ, ଯେଉଁ ପ୍ରକୃତିକୁ ଉପାସନା କରି ପ୍ରକୃତିକୁ ଭଲ ପାଇବାର ସେ ଅଙ୍ଗୀକାରବଦ୍ଧତା, ପ୍ରତିବଦ୍ଧତାକୁ ନେଇ ଆମେ ଜୀବନକୁ ସୁସଂହତ ଏବଂ ଜୀବନକୁ ଆମେ ବିଶେଷ ଭାବରେ ନିୟନ୍ତ୍ରିତ ସ୍ଥିତିରେ ରଖିବାର ଯେଉଁ ପ୍ରକ୍ରିୟା ଅନୁଭବ ଭିତରେ ନେଇଛେ, ତାହା ହିଁ ଏ ଜୀବନକୁ କରିଛି ପରିପୁଷ୍ଟ ଏବଂ ଜୀବନକୁ ସଠିକ୍ ମାର୍ଗରେ ପରିଚାଳିତ କରିଛି। ଆମେ ମଧ୍ୟ ଏକଥାକୁ ବିଜ୍ଞାନରେ ପ୍ରମାଣିତ କରିଛୁ ଯେ ସୂର୍ଯ୍ୟ ଯେତେବେଳେ ଅସ୍ତ ହୋଇଯାଆନ୍ତି, ଯେତେବେଳେ ରାତ୍ରିର ଅନ୍ଧକାର ସର୍ବବ୍ୟାପୀ ହୋଇଯାଏ, ସେତେବେଳେ ଶରୀରରେ ଆଉ ପାଚନ ମଧ୍ୟ ହୁଏ ନାହିଁ। ଅର୍ଥାତ୍ ଏଥିରୁ ବୁଝାଯାଏ ଯେ କିଭଳି ଭାବରେ ସୂର୍ଯ୍ୟଙ୍କ ଶକ୍ତିକୁ ଆମେ ଆଶ୍ରା କରୁ, ଯାହାକୁ ଆଶ୍ରା କରି ଆମେ ଜୀବନକୁ ସୁସଂହତ କରୁ, ଜୀବନ ଏକ ସୁନ୍ଦର ସୁଠାମ ଶରୀରକୁ ନେଇ ଚଳମାନ ସ୍ଥିତିକୁ ଆସେ ଏବଂ ଯିଏ ନିର୍ବାପିତ ହୋଇଗଲେ ସକଳ ତମସା ଚାଲିଆସେ ଏବଂ ଯାହାଙ୍କର ଉଦୟରେ ଆଲୋକର ପ୍ରକାଶ ହୁଏ, ଜୀବନ ପୁଣି ଚଳଚଞ୍ଚଳ ହୁଏ, ସୁସୁପ୍ତି ପୁଣି ଜାଗରଣ ସ୍ଥିତିକୁ ଚାଲିଆସେ ଏବଂ ସମସ୍ତେ ସୁପ୍ତ ମଧ୍ୟ ଜାଗରିତ ହୋଇଯାଏ, ଚଳମାନ ହୋଇଯାଏ। ଏସବୁର ଆଧାର ହେଉଛନ୍ତି ସୂର୍ଯ୍ୟଦେବ, ଆଦିଦେବ। ଏହି ସୂର୍ଯ୍ୟଦେବଙ୍କର ନିରାଜନା ସେଥିପାଇଁ ଆମର କେଉଁ ଆବହମାନ କାଳରୁ ରହିଆସିଛି ଏବଂ ସୂର୍ଯ୍ୟଦେବଙ୍କର ଏହି ଚେତନାକୁ ନେଇ, ସୂର୍ଯ୍ୟଦେବଙ୍କର ଉପାସନାକୁ ନେଇ ଆମର ଅର୍କକ୍ଷେତ୍ର ପରିକ୍ରମା ଅନ୍ତର୍ଗତ ବିଭିନ୍ନ ଆଲୋଚନାର ଏକନିଷ୍ଠ ଉଦ୍ଦେଶ୍ୟ ରହିଛି ଯେ ଆମର ଯେଉଁ ଦୃଷ୍ଟିଭଙ୍ଗୀ ରହିଛି ତାର ପରିବର୍ତ୍ତନ ଆସି ଆମେ ସୂର୍ଯ୍ୟଙ୍କୁ ବିଜ୍ଞାନ ଦୃଷ୍ଟିକୋଣରୁ ଏବଂ ଆଧ୍ୟାତ୍ମିକତାର ପୃଷ୍ଠଭୂମିରେ ଆମେ ସୂର୍ଯ୍ୟଙ୍କୁ ଗ୍ରହଣ କରି ଅର୍କକ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଆମେ ଅବଗତ ହେବା। ତେବେ ଭକ୍ତବନ୍ଧୁ, ତେବେ ଦର୍ଶକ ବନ୍ଧୁ, ଆଜିର ଏ ଆଲୋଚନା ପରିସର ଭିତରୁ ଆମେ ଦୁଇ ବରେଣ୍ୟ ଆଲୋଚକଙ୍କୁ ଅନେକ ଧନ୍ୟବାଦ ଦେଇ, ସାଧୁବାଦ ଦେଇ ମେଲାଣି ନେବୁ ଏବଂ ପ୍ରସ୍ତୁତି ମଧ୍ୟ ଆମର ରହିବ। ଆଗାମୀ ଅଧ୍ୟାୟରେ ଆଉ ଏକ ଅନାଲୋଚିତ ଅଧ୍ୟାୟ ସମ୍ବଳିତ ଆଲୋଚନାକୁ ଆମେ ଅନ୍ତର୍ଗତ କରାଇବୁ ଏଇ ଆମର ଆଦିତ୍ୟ ହୃଦୟଙ୍କର, ଆଦିତ୍ୟ ନାରାୟଣଙ୍କର ଅର୍ଚ୍ଚନା ଭିତରେ ଆମର ସେଇ ଅର୍କକ୍ଷେତ୍ର ପରିକ୍ରମାରେ ଆମେ ପୁଣି ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହେବା ପାଇଁ ନିବେଦନ ରଖି ମେଲାଣି ନେଉଛୁ। ଜୟ ଆଦିତ୍ୟ ନାରାୟଣ।
ଜୟ ଆଦିତ୍ୟ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ